ମଟନଟା ଉଡ଼େଇଲେ ଜଣା ପଡ଼ିବ ଟେଷ୍ଟଟା। ଆରେ ସାଉଣ୍ଡ ଦିଅ, ସାଉଣ୍ଡ। ମେନ୍ ସିଙ୍ଗର ଏଇଠି ଅଛନ୍ତି। ଓ ନାଚିବ। ମୋର ମଟନ ଖାଇନଥିଲା ବହୁତ ଦିନ ହେଲା, ଆଜି ଉଡେଇଛି। ଆଉ ବର୍ଷା, କୁଛତ୍ର ବର୍ଷା, ଭୟଙ୍କର।
ହେଇଯାଉ, ତା ମା ମନ ଦୁଃଖ ଥିଲା ବଡ ଆଣିଥିଲି ବୋଲି।
ବାବା, ଯିବା।
ଆଉ ନିଦରୁ ଉଠେଇକି ଅଣା ହେଇଛି, ଆହୁରି ଶୋଇଥାନ୍ତା ଏଇନା।
ଶୋଇପଡ଼ିବ କୋଡ଼ରେ ଆଉ।
ଆଉ ଜଣେ ଅଛନ୍ତି ସେପଟେ। ବାପ।
ଏପଟେ ଏପଟେ, ପଛରେ ଅନେଇବୁ ସେ ଗାଡି ସେପଟେ ସେପଟେ।
ଯିବା।
ଯାଅ ଯାଅ ତମ।
ଚଲ ଚଲ।
ଯାଅ।
ଚାଲ, ସ୍କୁଲ ଟାଇମ ଲେଟ୍ ହେଇଯିବ, ପଳେଇବା। ବାବା, ଶୁଣୁନ, ଏ ଚୁନୁ, ଏପଟେ।
ପଚାରିବୁ ମାଛ ଆଣିବେ ନା ନାହିଁ?
ହଁ।
ଆସ। ଗାଡ଼ିରେ ବସିବାକୁ ଡେଇଁ ପଡ଼େ, ସେଠୁ ଆସିଲେ ଡେଇଁବ, ଏଠୁ ଗଲେ ନା। ଆ ଯିବା, ଲେଟ୍ ହେଲା।
ଧନୁରୁ, ଯା ଯା, ବାପା ଡାକୁଛନ୍ତି, ଯା।
ପ୍ୟାଣ୍ଟ ପିନ୍ଧିନି।
ନା।
ପ୍ୟାଣ୍ଟ।
ଓଲୋ ଓ ପଳଉଛି।
ଟାଟା କରିଦିଅ, ଟାଟା, ନମ ନମ, ଚାଲ।
ଓ।
କିରେ, ଜେଜେଙ୍କ ସାଙ୍ଗରେ ଭେଟ ହେଇଗଲା ଆଜ୍ଞା। ନା ନା।
ଗୋଟେ।
ହଁ, ଥାଉ, କଞ୍ଚା ଅଛି, ଖାଇବିନି।
ନା ନା, ଏଟା ଦେଶୀ କଦଳୀଟା, ଗୋଟେ ଖାଇ।
ଥାଉ, ଦିଅ।
ଆଉ ଟିକେ ଯାଅ ତାକୁ।
ବାପା ଯାଇଥିଲେ ପରିବା ପାଇଁ, ପରିବା ଆଣିକି ଦେଲେ।
ଖାଦ୍ୟ ନେଇକି ଆସିଲି।
ଏଇଟା ଅନଉ ଅନଉ ଆସିକି ପହଞ୍ଚିଗଲି ଏଠି। ଆଙ୍କର ଟାଇମ୍ ହେଇଗଲାଣି 10ଟା। ଆଙ୍କୁ ସ୍କୁଲରେ ଛାଡ଼ି ଦେଇକି ପୁଅକୁ ନେଇକି ପଳେଇ ଆସିବୁ ଆମେ ରୁମକୁ। ତାପରେ ମୁଁ ବାହାରିବି ଏଠୁ। ଆଉ ତମେ ଆଜି ଆସିବ କେମିତି? ମୁଁ ଯାଉଛି। ସେ କଣ ଆସିଲେଣି? ସେ ଜାଣିନି ମୁଁ ପଳେଇବି ବୋଲି। ହଉ।
ଯିବା ଧନୁ।
ତମେ ଆସିବା ପୂର୍ବରୁ ସ୍କୁଲରୁ ମୁଁ ପଳେଇଥିବି। ଆଁ, ଶୋଇକି ଉଠିକି ପଳେଇବି, 2 ଘଣ୍ଟା ଶୋଇବି, ଉଠିକି ପଳେଇବି। ଶୁଣୁନୁ, ଯିବା। ବାବା କଣ ଭାବୁଛି, ହସୁଛି। ଏ ବାବା, 100 ଟଙ୍କାରେ ପୁରା ସରିଗଲାଣି। ଇଏ କ'ଣ ଗରମ ଅଛି ତ? ସାଙ୍ଗମାନେ, ଟାଇମ୍ ହେଇଗଲା 4ଟା 15। ବର୍ତ୍ତମାନ ବାହାରିଲି ଘରକୁ। ଆଉ ସେତେବେଳେ ଆସିକି ତାଙ୍କୁ ଛାଡ଼ିକି ସ୍କୁଲରେ ଟିକେ ରେଷ୍ଟ କରିଥିଲି, ଘଣ୍ଟେ ଖଣ୍ଡେ ରେଷ୍ଟ କରିଥିଲି। ପୁଅଟା ତାପରେ କନ୍ଦାକଟା, ଭଲ ମନ୍ଦ ଖେଳା ଖେଳି, ସେ ତା ସାଙ୍ଗେ ଟିକେ ରହିଲି। ତାପରେ ସିଏ ବି ତାଙ୍କୁ ଡାଇରେକ୍ଟ ନେଇକି ଯାଇଥିଲି ଛାଡ଼ିବାକୁ, ତ ତାଙ୍କ ପାଖରେ ସ୍କୁଟି ଫୁଟି ବ୍ୟବସ୍ଥା ନଥିଲା। ସେ କହିଲେ ଟିକେ ମୋତେ ନେଇଯାଅ, ତ ତାଙ୍କୁ ଯାଇକି ମୁଁ 3ଟା ବେଳୁ ବାହାରି ଆସିଥାନ୍ତି। ତ ତାଙ୍କୁ ଆଣିବାକୁ ପଡ଼ିଲା, ତ ଗଲି, ତାଙ୍କୁ ଆଣିକି ଛାଡ଼ିକି ଜଷ୍ଟ ବାହାରୁଛି ଘରକୁ। ପୁଣି ଘରେ ଗଲେ ପହଞ୍ଚିଲେ। ଆଜି ଆମର ଗୋଟେ ଡିପାର୍ଟମେଣ୍ଟ ପାର୍ଟି ଅଛି, ମାନେ ଆମର କମ୍ପାନୀ ତରଫରୁ ଭୋଜି ଗୋଟେ ଅଛି, ଛୋଟୁର ମୋର ଦୁଇ ଜଣ ଯାକର। ଯେହେତୁ ଆମେ ଦୁଇ ଜଣ ଯାକ ଗୋଟେ ଡିପାର୍ଟମେଣ୍ଟରେ ଅଛୁ, ଗୋଟେ କମ୍ପାନୀରେ ଅଛୁ, ତ ଆଜି ଆମର ଦି ଭାଇଙ୍କର ଅଛି। ଛୋଟ ଭାଇ ଘରେ ଅଛି, ଯାଇ ପହଞ୍ଚିଲି ମିଶିକି ଯିବୁ। ଦେଖିପାରୁଥିବେ କେତେ ବର୍ଷରେ ଧୂଳି ଉଡୁଛି। ଆମର ସେପଟେ ବର୍ଷା, ଆଉ ଏଇପଟ ସାଇଡ଼ରୁ ଆମର ଏଇଠୁ ଷ୍ଟାର୍ଟ ହେଇଗଲା। ମୁଁ ଆସିଥିଲି, ମାନେ ପୁରୀରୁ ଆସିଲି ନା, ଭୁବନେଶ୍ୱର କଟକ କିଛି ନାହିଁ, ଚଣ୍ଡିଖୋଲ ପର୍ଯ୍ୟନ୍ତ କିଛି ନାହିଁ। ଚଣ୍ଡିଖୋଲରୁ 10-15 କିଲୋମିଟର ପରେ ଷ୍ଟାର୍ଟ ହେଇଗଲା ଏଇଟା। ଏବେ ମୁଁ ଅଛି ଜାରକାରେ। ଧୂଳି ଯେ ଅଜସ୍ର ଧୂଳି, ପବନ ପ୍ରବଳ। ଆଉ ଘର ଆଡ଼େ ପୁରା ଆମର ସେପଟେ ବର୍ଷା ହେଉଛି। ଦେଖନ୍ତୁ, ଘଡ଼ଘଡ଼ି, ବର୍ଷା, ଚଡ଼ଚଡ଼ି ସବୁ। ସାଙ୍ଗମାନେ, ବର୍ଷା, କୁଛତ୍ର ବର୍ଷା, ଭୟଙ୍କର ବର୍ଷା, ଅଲଗା ଲେବଲର ବର୍ଷା ହେଉଛି ହେଲା, ମାନେ ରାସ୍ତାଘାଟ ଦେଖାଇ ଦଉନି। ବାବାରେ ବାବା, କି ବର୍ଷା ହେଲା ରେ, ଭୟଙ୍କର ବର୍ଷା। ଦେଖନ୍ତୁ ଲୋକମାନେ କେମିତି ସବୁ ଜାଗା ଦେଖିକି ଜାକି ହେଇଯାନ୍ତା। ବର୍ଷା ହଉଛି ହଉଛି, ଘଡ଼ଘଡ଼ି ଚଡ଼ଚଡ଼ିଟା ବି କଣ୍ଟିନ୍ୟୁ ଆସୁଛି ହେଲା। ଲୋକମାନେ ସବୁ ସାଇଡ୍ ହେଇକି ଛିଡ଼ା ହେଇଯାଇଛନ୍ତି। ବାବା, କ'ଣ ହେଲା ଗୋଟେ ପାଗଟା, ଖତରନାକ ପାଗ ଗୋଟେ ଦେଲା।
ଭାଇ, ଛେଚି ଦଉଛି ରେ। ଏ ବର୍ଷାରେ ପୁଣି ଗାଡ଼ି ଫସିଗଲା ଗୋଟେ ଜାଗାରେ। ଦେଖ, ସାମ୍ନାରେ ଟ୍ରକ୍ ଫ୍ରକ୍ ଜାମ୍ କରିଦେଇଛି। ଦେଖ, ଏବେ ଆମର ଜାମ୍ ଖୋଲିଲା। ଏଠି ନଈ ବଢ଼ି ହେଇଯାଇଛି। ଏଗୁଡ଼ା ସବୁ ନଈ ବଢ଼ି ହେଇଯାଇଛି। ଦେଖ, ପୁରା ନଈ ବଢ଼ି, ନଦୀ ବଢ଼ି ହେଇଯାଇଛି। ଆଉ ଜାମ୍ରେ ଆମେ ଫସିଲୁଣୁ, ଅଧଘଣ୍ଟା ହେଇଗଲାଣି। ଆମେ ମାନେ ମୁଁ ଅଧଘଣ୍ଟା ପରେ ଏବେ ଆମର ଜାମ୍ଟା ଏପଟ ସାଇଡ଼ଟା ଖୋଲିଗଲା, ଏପଟଟା ଜାମ୍ ହେଇକି ଅଛି। ମାନେ ଆମେ ରୋଡ଼ ପଟକୁ ଖୋଲିଗଲା। କ'ଣ କରୁଛ ସବୁ?
ଚାଲିଛି।
ହଁ?
ଆସିଲା ବେଳେ ବର୍ଷା ଘଡ଼ଘଡ଼ି ହେଇଛି।
ବର୍ଷା ତ ହେଇଠୁ ଷ୍ଟାର୍ଟ ହେଲା, ଏଇ ଯୋଉ ଜାରକା ପାଖରୁ। ଆଉ ପବନ ଯେ ଆଉ ଦେଖା ହେଲାନି, ପବନ ରାସ୍ତା ଦେଖା ହେଲାନି। ତାପରେ ବର୍ଷା ଘଡ଼ଘଡ଼ି, ଆଉ ପୁଣି ପାଣି କହିଲେ ରୋଡ଼ ଜାମ୍ ଅଧଘଣ୍ଟେ।
କମି।
ଏଇ ବର୍ଷା ଘଡ଼ଘଡ଼ି ଗେଡ଼େ ଦେଇ କେତେବେଳେ ବର୍ଷା ପବନ ହେଲାଣି?
4ଟା ବେଳୁ ଆରମ୍ଭ ହେଲାଣି।
ଆଉ ଆମେ ସବୁ ଗଲା ପରେ କ'ଣ ସବୁ ଆଜି ପ୍ରୋଗ୍ରାମ ହେଇଛି? ମା ନ କ'ଣ ପ୍ରୋଗ୍ରାମ ସବୁ ହେଇଛି?
ପ୍ରୋଗ୍ରାମ ହେଇଛି, ମାଛ ତରକାରୀ ହେଇଥିଲା। ଦେଶୀ ମାଛ। ବୋଉ ମାର୍କେଟ ପଳେଇଥିଲା କହିଲାଣି ମୋ ଝିଅ।
ଦେଶୀ ମାଛଟା କୋଉଠୁ ଆଇଲା?
ଦେଶୀ ମାଛ ବାପା ଆଣିଥିଲେ।
କୋଉଠୁ?
ଆଉ ମାର୍କେଟ ଯାଇଥିଲି, ମୋ ପୁଅର ଡ୍ରେସଟା ଚେଞ୍ଜ କରିକି ନେଇ ଯାଇଥିଲି। ଆଉ ମାଛ ଭାତ ଡ୍ରେସଟା ଦେଖେଇବି, ଶୁଭ ଦେଖିବ। ମନକୁ ଯାଉଛି ନା ନାହିଁ?
ସ୍କୁଲ ଛୁଟି ଅଛି କିଲୋ ମା?
ଏବେ କିଛି ପଢା।
ମା ନ, ଏଠିକି ଆସିଲ। ମାନ, ତୁମେ ଅଛ, ଆଉ ସବୁ ଗଲେ କୁଆଡ଼େ? ତୁମ ଡାଡି ଆଉ ତୁମ ମମି କାହାନ୍ତି? ଏଠିକି ଆସ। ଶୁଣ ଶୁଣ, ଏଠିକି ମୁଁ ଡାକୁଛି, ତୁମେ କ'ଣ ପଳଉଛ ମାନ?
କାଇଁ ଛୋଟ କାଇଁ ହବ? ପୁରା ଠିକ ହବ। ତା ମା ମନ ଦୁଃଖ ଥିଲା ବଡ ଆଣିଥିଲି ବୋଲି।
ହଁ, ମନ କାଇଁ ତା ମା ଦୁଃଖ କରିବ?
ବଡ ହେଇଥିଲା, ତା ପୁଅ ପିନ୍ଧି ପାରିବନି।
ହଁ, ମନ କାହିଁକି ଦୁଃଖ? 3 ବର୍ଷ ବେଳକୁ ପିନ୍ଧିଥାନ୍ତା। ପୁଣି ଗୋଟେ ଆଣିକି ଆଇଛୁ, ପିନ୍ଧିବ।
ପୁଣି ଗୋଟେ ଆଣିକି ଆଇଛି। ଏଟା ଯୋଉ ଜୀବନେ ଚୁଟି ପଡିବ, ସେତେବେଳେ ପିନ୍ଧିବ।
ଦେଖିବା କେତେ ମାସରୁ କେତେ ମାସରେ ଆଣିଛୁ?
6ରୁ 12।
6ରୁ 12। ଲୋ ବାପ, ପୁରା କୋଟ ବୋଟ ସୋଟ ଆଣିଛି ଆଉ ପିଇସି ହବ ତ ଆଉ ପୁରା ଏଇମାନଙ୍କ ଭଳିଆ ଆଉ। ହଁ, ଖାଲି ପୁତୁରା ପାଇଁ ଖାଲି ବହି ଆଣୁଛନ୍ତି।
ଆଉ କାହା ପାଇଁ ଆଣିବୁ?
ଭାଇ ପାଇଁ ଆଣୁନ।
ଭାଇ ପାଇଁ।
ହଁ, ପହଞ୍ଚିଗଲି ଘରେ, ଆସି ବସିଛି। ଅଧଘଣ୍ଟା ହେଲା ଆସିଲିଣି, ଆଉ ଟିକେ ବାହାରିକି, ଆଉ ଅଧଘଣ୍ଟା ଯାଉ, ଟିକେ ବାହାରିକି ଯିବା। ଏବେ ଟିକେ ଫ୍ରେଶ୍ ହେଇକି ବାହାରିଲି। ଯେମିତି କହୁଥିଲି, ଆଜି ଡିପାର୍ଟମେଣ୍ଟ ପାର୍ଟି ଥିଲା। ଛୋଟୁ ଭାଇ ଯାଇଛି ସେପଟେ ପ୍ରଫୁଲ୍ଲଙ୍କ ପାଖକୁ, କାହିଁକିନା ସେଠୁ ସେ ଦୁଇ ଜଣ ବାହାରିବେ। ମୁଁ ଆଡ଼େ ଏକୁଟିଆ ବାହାରିକି ଆସିଲି, କାହିଁକିନା ମୁଁ ଏଠି ସାରିକି ପୁଣି ଡ୍ୟୁଟି ବାହାରିଯିବି ହେଲା ଇଆଡ଼ୁ ଆଡ଼ୁ, ତ ସେଥିଲାଗି ସେ ସେପଟେ ପଳେଇଛି। ଚାଲିଲେ, ପହଞ୍ଚିଗଲି ଜାଗା ମୁଣ୍ଡରେ। ଆମ ଟୋକାଟା କାହିଁ ଏଯାଏଁ ଆସିନି, ମାନେ ଆମର ଛୋଟ ଭାଇ। ଗାଡ଼ି ବି ପାର୍କ କରି ଆସିଲି, ସେମାନେ ଆସୁଛନ୍ତି, ଆଉ ଗୋଟେ ଗାଡ଼ି ପାର୍କ କରିବେ। ମୁଁ ଆପଣମାନଙ୍କୁ ଦେଖାଉଛି ଆମର ଯେଉଁ ଜାଗାରେ ସବୁ ପ୍ରୋଗ୍ରାମ୍ ହେବ ବୋଲି ସେଟିଂ ହେଇଥିଲା, ଏବେ ସବୁ ସେ ହୋଟେଲ ଭିତରକୁ ସବୁ ନେଇଗଲେ। ବର୍ଷା ପୁରା ତେହେସ ନେହେସ କରିଦେଇ ଦେଖନ୍ତୁ, ସାଉଣ୍ଡ ଫାଉଣ୍ଡ ସେମାନେ ସବୁ ବାହାର କରିସାରିଲେଣି। ସଜା ହେଇଥିଲା ଫୁଲ ଫୁଲ, ଏମାନେ ସବୁ ନେଇସାରିଲେଣି, ବାହାର କରିଦେଲେଣି ପୁରା ଟୋଟାଲ। ଆପଣମାନେ ଦେଖିପାରିବେ, ପୁରା ଏତିକି ବଡ଼ ଏରିଆରେ ପ୍ରୋଗ୍ରାମ୍ ହେଇଥିଲା। ଏଇ ଜାଗାଟା ଖାଇବା ପିଇବା ପାଇଁ ହେଇଥିଲା, ସେଠି ବସିଥାନ୍ତେ। ବାବା, ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଟା ଆମର ପ୍ରୋଗ୍ରାମଟା ହେଇଥାନ୍ତା ଏଇ ଜାଗାରେ। ଆଉ ଏଠି ସବୁ ବସିବା ପାଇଁ ବ୍ୟବସ୍ଥା ହେଇଥିଲା। ଆଉ ଏଇପଟ ସାଇଡ଼ଟା ହେଉଛି ବୁଲାବୁଲି କରି ଖାଇବା ପାଇଁ, ଷ୍ଟାର୍ଟର ଫାଟର ଭଲ ମନ୍ଦ ହେଇଥିଲା ସବୁ। ଟୋଟାଲ ତେହେସ ନେହେସ ହେଇଯାଇଛି। ଦେଖିଲ ନା ଭିତରଟା?
ଏଇ ଭିତରେ।
ହଁ ବା, ସବୁ ସଜାଡ଼ି ଥିଲେ, ସବୁ ଏବେ ନେଇଗଲେଣି ଜିନିଷ ସବୁ ଖୋଲା ହେଇଗଲାଣି ସବୁ। ପୁରା ପୁରା ସେଟଅପ୍ ପୁରା ରେଡି ହେଇଥିଲା। ବାବା, ଭାଇ ପୁରା ବ୍ୟସ୍ତ ଆଉ।
ନାଇଁ, ଆମର ଗୋଟେ ପିଲାଟା।
ଛୋଟୁ କହୁଥିଲା ଆଜି ନାଚିବ ବୋଲି, ତାର ଗଲା ସବୁ। ନାଚିଥାନ୍ତା ନା?
ନା, ଏ ଆଗରୁ ଜଣେଇଲେନି, ନହେଲେ ଟିକେ ପ୍ରିପେୟାର କହି।
ଏଇଠି ହଉଛି ତ ଖାଇବାଟା ବୋଧେ ୟାର ଉପରେ ହଉଛି ବୋଧେ କୋଉଠି। ବାଦ ବାକି ନାଚ କୁଦ ଟିକେ ହେଇଥାନ୍ତା, ହେଇପାରିଲାନି। ଆଉ ବାବା, ଆ ଭିଡ଼ ଅଲଗା ପ୍ରକାର ହେଇଯାଇଛି ରେ। ହଁ, ଆଉ ସବୁ ବାହାର ହେଇଥାନ୍ତା, ସବୁ ଭିତରେ ହେଲା। ଆଉ ଗୁଡ୍ ଇଭିନିଂ ସାର୍, कैसे ମିଷ୍ଟର ଜାଗା? ହଁ, ମୁଁ ଟିକେ ବୁଲେଇ ଦେ ଭିତରେ। ସବୁ ଖାଇବା ପିଇବା ଜାଗା ଏଗୁଡ଼ା ସବୁ ଏପଟେ। ହଁ, ଏପଟେ ବି। ହାଲକା ଟିକେ। ଚଲ, ଏଇଠୁ ଟିକେ ଆରମ୍ଭ କରିଦବା। ଇଏ କ'ଣ? ଗୋଟେ ପିସ୍ ଦେଲ, ଗୋଟେ ଗୋଟେ ପିସ୍ ଦେଇଥାଅ। ଇଏ ଗୋଟେ ଗୋଟେ ଦିଅ ମନୋଜ ଭାଇ। ହଁ, ଏଇ ଦୁଇଟା ନିଆ। ଇଏ କ'ଣ? ଆରେ ଆସ, ଚିକେନ କବାବ ଦିଅ। ଏଇଥିରୁ ଗୋଟେ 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 ପିସ୍ ଦିଅ। ଆଉ ଗଦା କରିଦିଅ। ଗୋଟେ ଗୁପଚୁପ ଛୋଟୁ ଖା। ତିନିଥର ସେଠି ହେଇଥିଲା। କୋଉଠି କହିଲୁ ତୁ? ସେଠି ତୁ ସେତେବେଳେ ଜଏନ୍ କରିନଥିଲୁ। ହାଏ, ମୁଁ ଯେତେବେଳେ ଡ୍ୟାନ୍ସ କରିଥିଲି। ଆଉ ତାଳି ମାରି ଭୋଗ କଲେ ରେ। ଖା ଖା। କେମିତି ଲାଗୁଛି?
ଠିକ ଅଛି।
ଠିକ ଅଛି। ସେଇଟା ଚିକେନଟା।
ତମେ ଖାଇବନି କି?
ତମେ ଖାଇବନି? ଅଛି, ହଁ ଅଛି ତ। ଆଚ୍ଛା, ଆମର ତ ଏ ସିଫ୍ଟ କଣ ସେମିତି। ରେଡି ରେଡି, ଖାଅ ଦିଲ୍ଲୀ ଭାଇ, ଖାଅ ଖାଅ ଖାଅ। ମଟନ ପିସ୍ ନେଇଯିବ, ମଟନ। ଭାଇ, ଆମର ଲାଷ୍ଟକୁ ଏମିତି ଜାଗାରେ ଗାଇବାକୁ ପଡ଼ିଲା, ଷ୍ଟେଜ ସବୁ ହେଇଥିଲା, କଣ କରିବା, ସୁବିଧା ହେଲାନି ଆଉ। ବହୁତ ବଢିଆ, ବହୁତ ବଢିଆ ମନୋଜ। ଦଅ ଦଅ, ଟିକେ ମିକ୍ସ ଦେଇଦିଅ, ମିକ୍ସ। ବାସ୍ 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 ବାସ୍, ଚାଲ। ହଁ, ଏଇଟା ଦିଅ। ହଁ, ବାସ୍। ନାଇଁ, ଦରକାର ନାହିଁ ମୋର, ଖାଲି ରାଇସ୍।
तो भैया, हम क्या कह रहे हैं ना, अभी इतना माहौल बन ही गया है।
ହାଲକା ହାଲକା ଆଣେ, ହାଲକା।
और थोड़ा शायराना अंदाज में थोड़ा शुरुआत किया।
ବାସ୍। ଡାଲ ମହାରାନୀ ସାଇଡରେ ଆଣେ।
अगर तो गलत हुआ ना बेटा,
ସେପଟେ
କଣ?
ଏଟା ଆଳୁ ପରବଲ। ନା, ଏଟା ଆଳୁ ପୋଟଳ।
ଆଳୁ।
ହଁ, ଏଟା ସବଜି ମହାରାଣୀ ହାଣ୍ଡି। ନେଇଆ, ଟିକେ ଟିକେ ନେଇଆ, ହାଲକା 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 ଆଣେ। ଏଟା ପୋଟଳ, ପୋଟଳ ପନିର। ହାଲକା ହାଲକା ଗୋଟେ ଗୋଟେ ପିସ୍ ପକା, ଗୋଟେ ଗୋଟେ ପିସ୍।
दिल का टेम्परेचर कैसे बढ़ता है।
ପନିର ଗୋଟେ ପିସ୍ ଦେଇଦିଅ। ତୁମେ ରାଇସ୍ ଆଣିଲନି? ଏଇଟା କ'ଣ? ମାଛ, ମାଛ ନବ ନା ତୁ? ମାଛ ଆଣେ।
ଚେକ୍ କର।
ହଁ, ଏ ସାଇଡରେ ଦେ, ବାସ୍। ଚାଲ। ନଲି ନଲି ପିସ୍ ଦେଖିକି ଭାଇ ଦେଲ। ହଁ, ଭେରି ଗୁଡ୍। ସେଇ ସେଇ
मुश्किल है कोक ओवन में गर्मी में निकल जाता है पसीना, मुश्किल है कोक ओवन में चैन से जीना।
ବାସ୍, ବାସ୍, ଗ୍ରେଭି ଟିକେ ପକେଇ ଦିଅ ହାଲକା, ବାସ୍। ପୁଅ ନଉନୁ ମଟନ୍, ଚାଲ ସାଇଡ୍ ହେଇଯା। ନେ ତ। ପ୍ଲେଟ୍ ଜବରଦସ୍ତ ଅଛି। ଆଉ ଦେଖିଆ। ରେଡି।
ସାଧା ଷ୍ଟାର୍ଟ କରିବା।
ସାଧା ଷ୍ଟାର୍ଟ। ସାଧା ନା ସାଲାଡ?
ଜଣେଇବାର ଅଛି ନା।
ଠିକ ଠାକ। ମଟନଟା ଖାଇଲେ ସିନା ଜଣା ପଡ଼ିବ। ସେଠିକି ଯାଉନ, ଭାଇ ପାଖକୁ ଯାଉନ। ହଁ, ପାଖକୁ ଗଲେ ସିନା ଭଲ ଲାଗିବ। ମଟନଟା ଉଡ଼େଇଲେ ଜଣା ପଡ଼ିବ ଟେଷ୍ଟଟା। ହଁ। ବାह। ଏ ସବୁ ସିଟିକି ଗଲା ନା ତମ ସେକ୍ସନ ଆସୁଛନ୍ତି। ତମ ସାଇଡରେ କଣ ସମସ୍ତେ ସିଙ୍ଗର ଭରା?
ଆଙ୍କର ବି ଆମର।
ଆଉ ଜଣେ ବଡ ସିଙ୍ଗର ଆସିନାହାନ୍ତି।
ଓ ସଚିନ, ସଚିନ କାଇଁ ଲେଟ୍ କରୁଛି?
ସଚିନ ଅଲି କଣ?
ଉସ୍ତାଦ ସଚିନ ଅଲି ଖାନ।
ସେ ହେଇଥିଲେ ମିଲିଟାରୀ ଛକ ପାଖରେ ଆସୁଛନ୍ତି। ଜିଜୁ, ଠିକ ଠାକ ଲାଗୁଛି ନା?
ଆମ ସୁନୀଲ ବାବୁ, ମିଷ୍ଟର ସୁନୀଲ ସିଂଦେଓ।
ହେଲାନି ଗୁପଚୁପ ତ। ଏ ଭାଇ, ମେନ୍ ସିଙ୍ଗର ଏଇଠି ଅଛନ୍ତି। ଓ ନାଚିବ ଏ। ଫାର୍ଷ୍ଟ ଟାଇମ୍ ପାଇଁ ସଚିନ ଭାଇ କହିଛନ୍ତି ନାଚିବେ, ଟାଣି ଟାଣି ଯାଆନ୍ତିନି।
ସବୁ କହିବା ବନ୍ଦ କର, ଗୀତ ଖାଲି।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ
ଲେଟ୍ରେ ଆସି ପହଞ୍ଚିଲା।
ଆରେ ଜାମ, ପୁରା ଜାମ ଏଇଠି ପୁରା।
ଯୋଉ ବର୍ଷା ହେଇକି ପବନ ଇଏ ହେଇଛି।
7ଟାରେ ବାହାରିଥିଲୁ, ଏବେ ପୁରା ଜାମ।
7ଟାରେ ବାହାରିକି
ଜାମେ।
ରେଡି ରେଡି। ଭାଇ ମୋର ମଟନ ଖାଇନଥିଲା ବହୁତ ଦିନ ହେଲା, ଆଜି ଉଡେଇଛି। ଆଉ କଣ? ଖାନା कैसा है सर?
बहुत अच्छा, बहुत अच्छा बना है।
ଆମର ପୁପୁନ ବାବୁ।
ମେନ୍ ମାଲଟା।
ସୁସୁରୀଟା ଓ ଶୋଷି ଦେଲା ଭାଇ, ଉଠା ଖଣ୍ଡେ ଚର୍ବି।
ଦେଇଛି।
ହଁ, ରେଡି ରେଡି।
ଚଳିବ, ଭଲ ଲାଗୁଛି।
ଛୁଆ ଗଲା ରେ ଛୁଆ। ବାପ ବାପ, ଦେଖେଣା ତ ପୁରା ଭୋଗ। ବାବା। ଆରେ ସାଉଣ୍ଡ ଦିଅ, ସାଉଣ୍ଡ।
दीवाना हुआ, पागल हुआ, दीवाना हुआ, कैसी ये दिल की लगी।
ସରିଗଲା କି ଭାଇ? ବ୍ୟାଙ୍ଗ ବ୍ୟାଙ୍ଗ। ଓ ହେଇଛି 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 ହେଇଛି। बेकरार है, कहो ना प्यार है, कहो ना प्यार है। ଛୁଆ ଉଡେଇଲା ବେ ପଟେ।
ଅଛନ୍ତି ଆଉ ଆମ ଭାଇଟା ଗାଇଲା ଗୀତ ରେଡି। ଆମେ ତ 5 ଏଇଠି ଆଉ 250 ଆଉ।
My name is Lakhan, my name is Lakhan, सजनों का सजन मेरा नाम है लखन।